ସିଏଲ୍ପିରେ ଆମେ ବସିଥିଲୁ ଆଉ ଆମର ପିସି ସଭାପତି ମଧ୍ୟ, ମାନ୍ୟବର ପିସି ସଭାପତି ଆସିଥିଲେ, ମାନ୍ୟବର AICC ଆମର ପ୍ରଭାରୀ ଆଉ ସହପ୍ରଭାରୀ ମଧ୍ୟ କାଲି ତାଙ୍କୁ ମଧ୍ୟ ଆମେ ସ୍ୱାଗତ କଲୁ। ନୂତନ ଭାବରେ ସେ ଆସିଛନ୍ତି ଆମର ମୟୂର ଜେଟ୍ କୁମାରଟି। ଆଉ କାଲି ଆମେ ଆସିଲୁ, ଆମର ସିଏଲ୍ପି ମିଟିଂରେ ମଧ୍ୟ ଆମର ସମସ୍ତ ବିଧାୟକ, ମାନ୍ୟବର ବିଧାୟକ ବୃନ୍ଦ ଥିଲେ। ଆଉ ଆମର ଯେଉଁ ନିଷ୍ପତ୍ତି ହେଲା ଯେ AICC ଯାହା ନିଷ୍ପତ୍ତି ନେବ ତାକୁ ଆମେ ଗ୍ରହଣ କରିବୁ। ତେଣୁ ପିସି ସଭାପତି ଗଲେ ଆଉ ଇନଚାର୍ଜ ବି କହିଲେ ଯେ ଇଏ ସ୍ୱାଧୀନ ପ୍ରାର୍ଥୀ, ଆକୁ ଆମେ କନସିଡର କରାଯାଇପାରେ। ତେଣୁ ଆମେ ଆଗାମୀ ଦିନରେ ଆମର AICC ଆମକୁ ଯାହା ନିର୍ଦ୍ଦେଶ ଦେବ ତାକୁ ନିଶ୍ଚୟ ପାଳନ କରିବୁ। ଆଉ ସେ ତାକୁ ତ ଆମେ ନମିନେସନ୍ ଫାଇଲ୍ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ମଧ୍ୟ ଗୋଟେ ସେଟ୍ ଭରୁଛୁ। ଆଉ ସେ ଆମର ପ୍ରାର୍ଥୀ ଯେହେତୁ AICC କହିସାରିଲାଣି, ସେ ତ AICC ତାକୁ ଦେଇସାରିଲାଣି, ଆଉ ପି ସଭାପତି ବି କହିସାରିଲେଣି ଯେ ସେ ଆମର ପ୍ରାର୍ଥୀ ହବ, ସ୍ୱାଧୀନ ପ୍ରାର୍ଥୀ। ଆଉ ତାକୁ ମଧ୍ୟ ଆମେ ନିଶ୍ଚୟ ଆମ ପାର୍ଟି ତରଫରୁ, ଆମ ଦଳ ତରଫରୁ AICC ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆପଣ ଗୋଟେ ସେଟ୍ ଭରିବେ?
ଗୋଟେ ସେଟ୍ ଆମର ହେବ, କାହିଁକିନା 20 ଜଣ ହେଲେ 2ଟା ସେଟ୍ ହେବ। ତେଣୁ ଆମେ 14 1 15 ହେଉଛୁ, ତେଣୁ ଆମର ଗୋଟେ ସେଟ୍ ଆମେ ଦେବୁ।
କୋଉ କୋଉ ବିଧାୟକ ମାନେ ତାଙ୍କର ପଡ଼ିବେ ପ୍ରସ୍ତାବକ, ସେଗୁଡ଼ା ସବୁ ଫାଇନାଲ ହେଇଗଲାଣି?
ଦେଖିବା, ସେ ତ 5 ତାରିଖରେ ଅଛି। 5 ତାରିଖରେ ଆମେ ନିଶ୍ଚୟ କୋଉ କୋଉ ବିଧାୟକ ଯିବେ, ଯଦି ଦରକାର ପଡ଼ିଲେ ଯଦି ତାକୁ ଆମେ 2ଟା ସେଟ୍ ମଧ୍ୟ ଆମେ ଦେଇପାରିବା ଚେଷ୍ଟା କରିବୁ, କିଛି ଅସୁବିଧା ନାହିଁ।
ଓକେ, ଦ୍ୱିତୀୟ କଥା ହେଉଛି ଆପଣଙ୍କର କାଲି ଦୁଇ ଜଣ ବିଧାୟକ ଆବସେଣ୍ଟ ଥିଲେ।
ନାଇଁ, ସେମାନେ ଆବସେଣ୍ଟ ଏଥିପାଇଁ ଥିଲେ, ମୋତେ ମଧ୍ୟ ଫୋନ୍ରେ କଥା ହେଇଛନ୍ତି, ଆମେ ଆପଣଙ୍କର ନିଷ୍ପତ୍ତି ଯାହା ନେବ ଆମେ ତାକୁ ପାଳନ କରିବୁ। ଆଉ ଆମର ସାନ କମିଟିର ବିଧାୟକ ରମେଶ ବାବୁକୁ ମଧ୍ୟ ଫୋନ୍ରେ କଥା ହେଇଥିଲି, ସେ ମୋତେ ନିଜେ କହିଥିଲେ ମୁଁ ଆସୁ ଆସୁ ସନ୍ଧ୍ୟା ହେଇଯିବ, ତେଣୁ ମୁଁ ମିଟିଂରେ ବୋଧେ ହୁଏତ ପହଞ୍ଚି ପାରିବିନି, ସେ ନିଜେ ମୋତେ କହିଥିଲେ। ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଯାହା ନିଷ୍ପତ୍ତି ନେବ ଆଉ କଂଗ୍ରେସ ଯାହା ନିଷ୍ପତ୍ତି ନେବ ତା ସହିତ ମୋର ଅଛି ବୋଲି କହିଲେ। ଆଉ ସୋଫିଆ ଫିରଦୋସ ବାରବାଟୀ ବିଧାୟିକା ମଧ୍ୟ ସେ ମୋତେ ଆସିବା ପାଇଁ କହିଥିଲେ। ତେଣୁ କୌଣସି ପ୍ରକାର ଯଦି କେଉଁଠି ଅସୁବିଧା ହେଇଯାଇଛି ତ ଆସିବାର ଟିକେ ଲେଟ୍ ହେଲା। ତେଣୁ ନିଶ୍ଚୟ ଆମେ ସମସ୍ତେ 14 ବିଧାୟକ ଆଉ ଆମର CPIMର ମଧ୍ୟ ମୁଁ ଭାବୁଛି ଆମେ ସମସ୍ତେ ଏକ ହେଇକିରି ଆମେ ନିଶ୍ଚୟ ଆମର ସ୍ୱାଧୀନ ବିଧାୟକକୁ ଆଉ କମନ ପ୍ରାର୍ଥୀକୁ ଆମେ।
CPM ବି କାଲି ଉପସ୍ଥିତ ନଥିଲେ?
ନାଇଁ, ସେ ତାଙ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗିଲା ନାହିଁ। ତେଣୁ ଗୋଟେ ଦିନ ପୂର୍ବରୁ ଆମର ପ୍ରସ୍ତୁତି ଆରମ୍ଭ ହେଲା, ତେଣୁ ତାଙ୍କୁ ମଧ୍ୟ ଅବଶ୍ୟ ଯୋଗାଯୋଗରେ ତାଙ୍କର ମୋବାଇଲ ଗୋଟେ ପ୍ରାୟ ମୁଁ 2-3 ଥର ଟ୍ରାଏ କଲି, ମାନେ ଯୋଗାଯୋଗ ହେଇପାରିଲାନି। ତେଣୁ ସେ ମଧ୍ୟ କିଛି ଇଏ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି। ଆଉ କାଲି ମଧ୍ୟ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ମହୋଦୟ ମଧ୍ୟ ଆସିଥିଲେ, ତାଙ୍କ ମଧ୍ୟ ଆମକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ତେଣୁ ନିଶ୍ଚୟ ଭାବେ ଆମେ ସବୁ ବିଧାୟକ ମଧ୍ୟ ୱାନ୍ ଟୁ ୱାନ୍ ମଧ୍ୟ ଆମର ସଭାପତି ମଧ୍ୟ ସମସ୍ତଙ୍କୁ କଥାବାର୍ତ୍ତା ହେଇଛନ୍ତି। ତେଣୁ ଆମେ ସମସ୍ତେ ଦଳ ଯାହା ନିଷ୍ପତ୍ତି ସେଟା ହେଉଛି ଆମର ପାଇଁ ପ୍ରାଥମିକତା।
ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯଦି ବିଜେପି କହୁଛି ସେ 3ଟା ପ୍ରାର୍ଥୀ ଦେବେ ବୋଲି, 3ଟା ପ୍ରାର୍ଥୀ ଦେଲେ ଏଠି ଭୋଟ ହବ, ଭୋଟ ହେଲେ କ୍ରସ୍ ଭୋଟର ଡର ରହୁଛି, ଆପଣଙ୍କ ଦଳରେ କ୍ରସ୍ ଭୋଟ ହେବାର ସମ୍ଭାବନା କେତେ?
ନାଇଁ, ବର୍ତ୍ତମାନ ବିଜେପି ତ ତାଙ୍କ ଦଳ ହିଁ କ୍ରସ୍ ଭୋଟିଂ କରି ଅତୀତ ଦିନରେ ବହୁତ ପ୍ରଦେଶରେ ମଧ୍ୟ ଗଠନ କରିଛନ୍ତି। ତେଣୁ ସେମାନେ ପ୍ରଭାବିତ କରିପାରନ୍ତି, ସେମାନେ ବିଭିନ୍ନ ପ୍ରଲୋଭିତ କରିପାରନ୍ତି। କିନ୍ତୁ ମୁଁ ଭାବୁଛି ଓଡ଼ିଶାରେ ସେଭଳି ସେମାନେ ଚେଷ୍ଟା ବି କରିବେ, କରୁନାହାନ୍ତି ବୋଲି ନୁହନ୍ତି, ସେମାନେ ଚେଷ୍ଟା ବି କରିପାରନ୍ତି। କିନ୍ତୁ ଆମର ବିଧାୟକମାନେ ଆମେ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସମସ୍ତେ ଏକ ହେଇ ରହିବୁ। ଆଉ AICC ଯାହା ନିଷ୍ପତ୍ତି ନେଇଛି ତାକୁ ନିଶ୍ଚୟ ଆମେ କାର୍ଯ୍ୟକାରୀ କରିବୁ। ଆଉ କ୍ରସ୍ ଭୋଟିଂ ବିଜେପିର ତାଙ୍କର ସବୁବେଳେ କରୁଛନ୍ତି, ଆଉ ତେଣୁ ତାଙ୍କର ସେ ପ୍ରତି ତାଙ୍କର ବିଶ୍ୱାସ ରଖୁଛନ୍ତି। ତେଣୁ ଆମେ ଗଣତନ୍ତ୍ର ପ୍ରତି, ଯେଉଁ ସୁସ୍ଥ ପରମ୍ପରା ପ୍ରତି ଆମର ସବୁବେଳେ ସମ୍ମାନ ଦେଇ ଆସିଛି, ଗଣତନ୍ତ୍ରକୁ ସମ୍ମାନ ଦେଇଛି ଆମ କଂଗ୍ରେସ ପାର୍ଟି। ତେଣୁ ଆମେ ସେ ହର୍ସ ରାଇଡିଂ ଉପରେ ଆମେ ଆମର ଲୋକଙ୍କୁ ଚାହିଁଲେ ମଧ୍ୟ ସେ ନେଇପାରିବେ ନାହିଁ। ତେଣୁ ଇଲେକ୍ସନ ଆସିଲା ପରେ ଜଣାପଡ଼ିବ। ଆଉ ଆମର ନିଶ୍ଚୟ ଆମର କୌଣସି ପ୍ରକାର ଇଆଡ଼େ ସେଇଟା ହେବ ନାହିଁ।
ଜଣେ ଦୁଇ ଜଣ କଥା କୁହାଯାଉଛି କଂଗ୍ରେସରୁ ହେଇପାରିବ।
ନାଇଁ, ସମ୍ଭାବନା ଅନେକ ଲୋକ ମଧ୍ୟ ଆଶଙ୍କା କରାଯାଏ, କିନ୍ତୁ ଆଶଙ୍କାଟା ମାନେ ତାକୁ ସତ୍ୟ ବୋଲି ପ୍ରମାଣିତ କରାଯାଏ। ତେଣୁ ଆମେ କାହାକୁ ଆଶଙ୍କା, ମୁଁ ନିଶ୍ଚୟ ଭାବେ ମୁଁ ଦୃଢ଼ ବିଶ୍ୱାସ ଅଛି, କୌଣସି ଲୋକକୁ ଆଶଙ୍କା ଆମେ କରୁନାହୁଁ। ତେଣୁ କୋଉଠି କୋଉଠି କିଏ ଆଶଙ୍କା କରୁଥିବେ, ତେଣୁ ଲୋକ ମାନେ ରାଜନୀତି ଲୋକଙ୍କୁ ଆଶଙ୍କା କରିବା କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତ ସମସ୍ତଙ୍କୁ ବିଶ୍ୱାସ ଦୃଢ଼ ସହିତ, ଆଉ କଂଗ୍ରେସରେ ଯେତେ ଅଛନ୍ତି ଆମେ ସମସ୍ତେ ନିଶ୍ଚିତ ଭାବେ ଏଆଇସିସିର ନିଷ୍ପତ୍ତିକୁ ଆମେ ସମ୍ମାନ ଦେବୁ ଆଉ ଭୋଟ ସେ ଅନୁସାରେ ଦେବୁ।
ଯଦି ନିର୍ବାଚନ ହୁଏ, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଜିତିବେ କି?
ଆପଣ ତ ସଂଖ୍ୟା କହୁଛି ତ, ଯଦି ବିଜେଡିର ଯଦି ତାଙ୍କର ଗୋଟେ ପ୍ରାର୍ଥୀ ଯାଇକିରି ଆଉ 18ଟା ରହୁଛି, ତେଣୁ 18 ଯଦି ଆମର 14, 14 ଯଦି ସିପିଆଇଏମ୍ ଯଦି ଆଉ ଗୋଟେ ଯଦି ମାର୍କ୍ସବାଦୀ ଗୋଟେ ଯଦି ହେଲା, ତାହେଲେ ତ ଆମର 33 ହେଉଛି।
ଯାଇକି ଆଉ କିନ୍ତୁ କ୍ରସ୍ ଭୋଟ ଅଛି।
କ୍ରସ୍ ଭୋଟର ମୁଁ କହିଲି ପରା ଆପଣଙ୍କୁ, ସେ ବିଜେପିର ଧର୍ମ ଅଛି, ଅନେକ ଷ୍ଟେଟ୍ରେ କ୍ରସ୍ ଭୋଟିଂ କରି ସେମାନେ ସରକାର ଗଠନ କରିଥିଲେ, ତେଣୁ ତାଙ୍କର ଅଭ୍ୟାସ ଅଛି। ଓଡ଼ିଶା ଆମେ ଟ୍ରାଏ କରିବେ, କିନ୍ତୁ ସଫଳ ହେବେ ନାହିଁ।
କାହିଁ, କ'ଣ କାରଣ, କାହିଁ ସଫଳ ହେବେ ଏଠି? କାରଣ କଂଗ୍ରେସ ବିଜେଡି।
ଦେଖନ୍ତୁ, 20 ମାସରେ ଏ ସରକାରକୁ ଲୋକ ପରଖି ଦେଲେଣି। ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଚାଷୀ କୁହନ୍ତୁ। ତେଣୁ ଏ ସରକାର ଓଡ଼ିଶାରେ କମ୍ ଖୁବ୍ ମାନେ 20 ମାସ ଭିତରେ ଲୋକଙ୍କ ସାଧାରଣ ଲୋକଙ୍କର ଠାରୁ ଇଏ ସରକାର ବିଶ୍ୱାସ ଭାଜନ ହେଇପାରିଲା ନାହିଁ। ତେଣୁ ଲୋକ ଆଗାମୀ ଦିନରେ ନିଶ୍ଚୟ ୟାର ଯେଉଁ ହବ, ଆଗାମୀ ଦିନରେ ନିଶ୍ଚୟ ଆମର ଯେଉଁଟା କମନ ପ୍ରାର୍ଥୀ ନିଶ୍ଚୟ ବିଜୟ ହେବ।
ଆଜ୍ଞା, ଆଉ ଗୋଟେ କଥା, ବିଜେପି କହୁଛି ଯୋଉ କମନ ପ୍ରାର୍ଥୀ ଦେଲେ ଏଇଟା ଗଣତନ୍ତ୍ର ପାଇଁ ପରିପନ୍ଥୀ ନୁହେଁ, କାହିଁକି ନା ଆପଣ ସବୁ ଦଳଙ୍କ ସହିତ ଆଲୋଚନା କଲେ ନାହିଁ, ବିଜେପି ସହିତ ଆଲୋଚନା କଲେନି, ଆପଣ ଦେଇଦେଲେ ମିଶିକି। ବର୍ତ୍ତମାନ ବିଜେଡି କଂଗ୍ରେସ ଦେଇଛନ୍ତି।
ନାଇଁ, ଆମେ ବିରୋଧୀ ଯେହେତୁ ଆମେ ଦୁଇ ଉଭୟ ଦଳ ବିରୋଧୀ ଆସନରେ ବସିଛୁ। ତା ପୂର୍ବରୁ ମଧ୍ୟ ଆମର ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଡକ୍ଟର ହୋତାଙ୍କର ନାଁ ମଧ୍ୟ ଗଣମାଧ୍ୟମ ମଧ୍ୟ ସେ ଦେଇଛନ୍ତି, ଆଉ ତିନି ଚାରି ଜଣ ଭିତରେ ବି ତାଙ୍କର ନାଁ ମଧ୍ୟ ଅଛି। ଆଉ ଏଆଇସିସିରେ ମଧ୍ୟ ତାଙ୍କ ନାଁକୁ ନେଇକି ସହମତି ନେଇକି ଆସିଛନ୍ତି। ଆଉ ଏଆଇସିସିର ଇନଚାର୍ଜ ମଧ୍ୟ, ଆମର କୋ ଇନଚାର୍ଜ ମଧ୍ୟ ସମସ୍ତେ କାଲି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମର ହୋତା ଯେହେତୁ ଆମର କମନ ପ୍ରାର୍ଥୀ ଅଛି, ତେଣୁ ସେ ଯେହେତୁ କହିଲେ, ଆଉ ବିଜେପି କ'ଣ କରିବ? ସେ ଶାସକ ଦଳ, ସେ ତା ସଂଖ୍ୟାରେ ସେ ବର୍ତ୍ତମାନ ମସଗୁଲ ଅଛି। ତେଣୁ ସେ ଦୁଇଟା ଦେଇପାରିବ, ଗୋଟେ କରିପାରିବ, ସେ ତାଙ୍କ ନିଷ୍ପତ୍ତି। ଆମ ସହିତ ଯେତେବେଳେ ଗଲେ ଆମେ ଆମର ସହମତି ଆମର ପିସିସି ଦେଇସାରିଲେ, ଆଇଆଇସିସି ଆମର ନିଷ୍ପତ୍ତି ନେଇସାରିଲାଣି, ତେଣୁ ଆମର ସମର୍ଥନ। ତାପରେ ପ୍ରାର୍ଥୀ କାହା କାହାକୁ ସବୁ ସେ ଯାଇକି ଭୋଟ ମାଗିବ, ସେ ତାଙ୍କର ଉପରେ, ଯେ ସ୍ୱାଧୀନ ବିଧାୟକ ଅଛି ତାର ଉପରେ ନ୍ୟସ୍ତ କରୁଛି, ସେ କହିପାରିବ। କିନ୍ତୁ ବିଜେଡି ଯେହେତୁ ତାକୁ ଘୋଷଣା କଲେ ତାଙ୍କର ଏଲ୍ଓପି, ଆଉ ଇଏ କମନ ପ୍ରାର୍ଥୀ କଲେ, ତେଣୁ କଂଗ୍ରେସ ତାକୁ ସମର୍ଥନ, ନୈତିକତା ସମର୍ଥନ ଦେବା ପାଇଁ ଆଉ ଏଆଇସିସି ଆମକୁ ସହମତି କରିଛି। ତେଣୁ ଆମେ ତାକୁ ଗତକାଲି ଆମର ବିଧାୟକ ଦଳ ବୈଠକରେ ମଧ୍ୟ ସେ ଆସିଥିଲା, ନିବେଦନ କରିଥିଲେ, ଆଉ ଆମେ ସହମତି ଆମର ଏଆଇସିସି ସହମତି ହେଇଛି, ଆମେ ମଧ୍ୟ ସହମତି ହେଇଛୁ।